ଗ୍ରୀଷ୍ମ ଛୁଟି ସହ ସମର କ୍ୟାମ୍ପର ମଜା। ପାଠପଢ଼ା ବାହାରେ ସାଙ୍ଗମାନଙ୍କ ସହିତ କିଛି ଶିଖିବାର ସୁଯୋଗ ଆଣିଦେଇଛି ସମର କ୍ୟାମ୍ପ। ଭୁବନେଶ୍ୱର ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରେ ଆୟୋଜିତ ସମର କ୍ୟାମ୍ପରେ ନାଚ, ଗୀତ, ଯୋଗ ସହିତ ବିଭିନ୍ନ କ୍ରୀଡ଼ାର ମଜା ନେଉଛନ୍ତି ଛାତ୍ରଛାତ୍ରୀ।
କିଏ ଦୋଳି ଖେଳୁଛି ତ କିଏ ସ୍ଲାଇଡିଂରେ ଖସୁଛି। କେଉଁଠି ନାଚ ଶିଖାଯାଉଛି ତ କିଏ ଡ୍ରମ୍ ବଜାଇ ନିଜ ପ୍ରତିଭା ପ୍ରଦର୍ଶନ କରୁଛି। ଆରମ୍ଭ ହୋଇଯାଇଛି ଖରାଛୁଟି। କ୍ଲାସରୁମ୍ ପାଠପଢ଼ା ବନ୍ଦ। କାନ୍ଧରେ ନାହିଁ ବ୍ୟାଗ୍ର ବୋଝ କି ପାଠପଢ଼ାର ଚାପ। ଖରା ଛୁଟିରେ ସମର କ୍ୟାମ୍ପର ମଜା ନେଉଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରେ ଆରମ୍ଭ ହୋଇଛି ଜମ୍ପ ଇନ୍ଟୁ ସମର ଫନ୍। ପ୍ରଥମ ଦିନରେ ସ୍ପାଇଡର ଗେମ୍ ଏବଂ ଟ୍ରେଜର ହଣ୍ଟ ବେଶ୍ ଆକର୍ଷଣୀୟ ହୋଇଥିଲା। ପିଲାମାନଙ୍କୁ କ୍ରାଫ୍ଟ ମେକିଂ, ଫ୍ଲେମଲେସ୍ କୁକିଂ, ଯୋଗ, ସ୍ଲୋ ସାଇକ୍ଲିଂ, ହର୍ସ ରାଇଡିଂ, ସୁଇମିଂ ତାଲିମ ଦିଆଯାଉଛି। ଏହାଛଡ଼ା ସମର କ୍ୟାମ୍ପରେ ଇନଡୋର ଆଉଟଡୋର ଖେଳର ମଧ୍ୟ ବ୍ୟବସ୍ଥା ରହିଛି। ସାଙ୍ଗମାନଙ୍କ ସହ ସମର କ୍ୟାମ୍ପରେ ଖୁବ୍ ମଜା ଆସୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କହିବାକୁ ଗଲେ ତ ବହୁତ ଭଲ, because ଏଇଟା ଯେହେତୁ ଆମର ଲାଷ୍ଟ ଇୟର୍ ସ୍କୁଲରେ 12th, ତ ଏଇଟା ଗୋଟେ ବହୁତ ଭଲ we ଆମର ଟିଚର୍ସ ଆଣ୍ଡ ସ୍କୁଲ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଆଣ୍ଡ that ଏତେ ଭଲ ୱେରେ ସମର କ୍ୟାମ୍ପଟା ଆମର ଏତେ ଭଲ ପ୍ରଡକ୍ଟିଭ୍ ୱେରେ ୟୁଜ୍ ହେଉଛି, ତ ସେଇଟା ଗୋଟେ ବହୁତ ଭଲ ଚାନ୍ସ ଆମ ଲାଷ୍ଟ ଇୟର୍ଟାକୁ ପୁରା ଟୁ the ଫୁଲେଷ୍ଟ ଏନ୍ଜୟ କରିବା ପାଇଁ।
This is our first day and I find this a lot fun than before, and it's like a really good place. Like, it's our school, of course it's a good place, and it's like with our friends and all our favorite teachers, all the teachers. So yeah, it's a very good time.
10 ଦିନ ପାଇଁକା ଆମର ସମର କ୍ୟାମ୍ପ ହେଉଛି। ଆଉ ଯେଉଁ ଷ୍ଟ୍ରେସ୍ରେ ପିଲାମାନେ ସବୁ ଥିଲେ, ପାଠପଢ଼ାର ରେଜଲ୍ଟର ସବୁ ଷ୍ଟ୍ରେସ୍ରେ ଯେଉଁ ଥିଲେ, ଏଇ ସମର କ୍ୟାମ୍ପଟା ତାଙ୍କର ଫନ୍ ପାଇଁକା ଅଛି, ଯେଉଁଥିରେ କି ସେମାନେ ପାଠକୁ କିଛି ଦିନ ପାଇଁକା ବ୍ରେକ୍ ନେଇକି ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଗ୍ରୋଥ୍ ଇନ୍ ଅଦର ପାର୍ଟସ୍, ମାନେ ଆପଣଙ୍କର ଖେଳକୁଦରେ ହେଉ କିମ୍ବା ଆପଣଙ୍କ ସଙ୍ଗ ହେଉ, ଡ୍ୟାନ୍ସ ହେଉ, ଏନି କାଇଣ୍ଡ ଅଫ୍ ସ୍ପୋର୍ଟସ୍ ହେଉ, ଆମେ ତାଙ୍କୁ ସାହାଯ୍ୟ କରୁଛୁ so that they can growth both the sides.
Venkateswara English medium ସ୍କୁଲରେ ଆରମ୍ଭ ହୋଇଥିବା ଏହି ସମର କ୍ୟାମ୍ପ 10 ଦିନ ଧରି ଚାଲିବ। ନାଚ, ଗୀତ, ଯୋଗ, କ୍ରୀଡ଼ା କ୍ଷେତ୍ରରେ ଅଭିଜ୍ଞ କୋଚ୍ମାନେ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଉଛନ୍ତି। ସମର କ୍ୟାମ୍ପରେ ନୂଆ ନୂଆ ସାଙ୍ଗମାନଙ୍କ ସହ ବାର୍ତ୍ତାଳାପ, ତର୍କ ବିତର୍କ ମାଧ୍ୟମରେ ଜ୍ଞାନ ଆହରଣ କରୁଛନ୍ତି ଛାତ୍ରଛାତ୍ରୀ।
ମୁଁ ସବୁ ବର୍ଷ ଆସେ। I come here every year and I appreciate the initiative a lot. ବହୁତ ମଜା ଆସେ ଆଣ୍ଡ ଘରେ ଯେଉଁ କ୍ଲଟର୍ଡ ଥଟ୍ ଆଣ୍ଡ ଅଲ୍, ସେଇଟା ଆମେ ଏଠି ସବୁ ରିଲିଜ୍ କରିଦେଉ। Dance, song, programs, yoga, anchoring, ସବୁଥିରେ ବହୁତ ମଜା ଆସେ।
ପିଲାଙ୍କର ବର୍ଷ ତମାମ ସେମାନେ ଯେଉଁ ପଢ଼ାରେ ବ୍ୟସ୍ତ ରହୁଛନ୍ତି ବା ତାଙ୍କୁ ଆମେ ଯେଉଁ ଟାଇପ୍ର ଏନଗେଜ୍ ରଖୁଛନ୍ତି ତାଙ୍କ ଏକାଡେମିକ୍ ଉପରେ, ତାଙ୍କର ଏଇଟା ହିଁ ପ୍ରକୃଷ୍ଟ ସମୟ ଯେଉଁଟାକି ସେମାନେ କିଛିଟା ସେମାନଙ୍କର ନିଜର ଟ୍ୟାଲେଣ୍ଟକୁ ନର୍ଚରିଂ କରିବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ଆଉ ଅବଭିୟସଲି ସବୁ ପ୍ୟାରେଣ୍ଟସଙ୍କର ଏଇଟା ଆମର ରିକ୍ୱେଷ୍ଟ ଯେ ସମସ୍ତେ ପିଲାଙ୍କୁ ଏଇ କିଛି ଦିନ ପାଇଁ ତାଙ୍କୁ ଛାଡ଼ନ୍ତୁ। ଆଟଲିଷ୍ଟ ସେମାନେ ତାଙ୍କର ବ୍ୟସ୍ତ ଏକାଡେମିକ୍ ଭିତରୁ କିଛି ସମୟ ବାହାର କରିକି ସେମାନେ ନିଜକୁ ଏନ୍ଜୟ କରିପାରିବେ।
ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରି ଲୋକଲୋଚନକୁ ଆଣିବା ଲାଗି ଅଭିଭାବକଙ୍କ ପାଇଁ ବେଶ୍ ସହାୟକ ହୋଇପାରିଛି ସମର କ୍ୟାମ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।